Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କର OSSSର ଗ୍ରୁପ୍ ସି ପରୀକ୍ଷା ରହିଛି। ତେଣୁ କ'ଣ କ'ଣ ଗାଇଡ଼ଲାଇନ୍କୁ ଫଲୋ କରିକି ଆପଣ ପରୀକ୍ଷା ଦେବେ, ଟୋଟାଲ୍ ଦେଖିବା। ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣମାନଙ୍କ ପାଇଁ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ କମନ୍ ଇନଷ୍ଟ୍ରକ୍ସନ୍ ଯାହାକି ସବୁ ପରୀକ୍ଷାରେ ଥାଏ, ସେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଛପଟେ ମଧ୍ୟ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି। ତ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆପଣଙ୍କର ଆଡ଼ମିସନ୍ ଲେଟରଟା ଆପଣ ନେଇକି ଯିବେ, କମନଲି ମେନସନ୍ ମଧ୍ୟ ରହିଛି। ତାପରେ ଆପଣଙ୍କର ରହିଛି ଗୋଟେ ଜିନିଷ, ଆପଣଙ୍କର ରହିଛି ଯେ ଘଣ୍ଟେ ପୂର୍ବରୁ, ଆପଣ ପରୀକ୍ଷାର ଘଣ୍ଟେ ପୂର୍ବରୁ ଯିବାକୁ ପଡ଼ିବ, କାରଣ ରିପୋର୍ଟିଂ ଟାଇମ୍ ରହିଛି। ତ ରିପୋର୍ଟିଂ ଟାଇମ୍ରେ ଯଦି ଆପଣ ଠିକ୍ରେ ପହଞ୍ଚିବାକୁ ପଡ଼ିବ। ରିପୋର୍ଟିଂ ଟାଇମ୍ ଆପଣଙ୍କର ଯେତେବେଳେ କ୍ରସ୍ କରିଯିବ, ଆପଣଙ୍କର ଏକ୍ଜାମ୍ 10 ମିନିଟ୍ ପରେ ହେଇଗଲା, ତାହେଲେ ଆପଣଙ୍କୁ ଆଉ ଏଣ୍ଟ୍ରି ମିଳିବନି। ତେଣୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, 2 ଘଣ୍ଟା ପୂର୍ବରୁ ଯାଆନ୍ତୁ, କାରଣ ଯଦି ଆପଣ ସେଣ୍ଟର ଜାଣିନଥିବେ, ଅଲଗା ଅଲଗା ସେଣ୍ଟର, ବହୁ ଜାଗାରେ ସେଣ୍ଟର ମଧ୍ୟ କରାଯାଇଛି। ତେଣୁ ଆପଣମାନେ ପୂର୍ବରୁ, ମାନେ 2 ଘଣ୍ଟା ପୂର୍ବରୁ ଯାଆନ୍ତୁ। ସେଣ୍ଟର ପାଖରେ ରହିଲେ କିଛି ଅସୁବିଧା ନାହିଁ। ଆପଣଙ୍କର ପରୀକ୍ଷା ଯେତେବେଳେ ଷ୍ଟାର୍ଟ ହେବ, ତା ପୂର୍ବରୁ, ମାନେ ଆପଣଙ୍କ ରିପୋର୍ଟିଂ ଟାଇମ୍ରେ ରିପୋର୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଯଦି କିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମିଷ୍ଟେକ୍ ରହିଛି, ତାହେଲେ ଏଇଟା ମଧ୍ୟ ଆପଣଙ୍କର ଯେଉଁ ସେଣ୍ଟର ଇନଚାର୍ଜ ରହିଛନ୍ତି, ତାଙ୍କର ନଜରକୁ ମଧ୍ୟ ଆପଣ ଆଣିପାରିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, in case the admission letter does not bear the photograph of the candidate or is not clearly visible, ମାନେ ଯଦି ଆପଣଙ୍କର ଫଟୋଟା ଠିକ୍ରେ ଦେଖାଯାଉନି କିମ୍ବା ଫଟୋ ନାହିଁ, ତାହେଲେ ଆପଣ ମଧ୍ୟ ସେଇଟା ଆପଣଙ୍କର ଯେଉଁ ସେଣ୍ଟର ଇନଚାର୍ଜ ରହିଛନ୍ତି, ତାଙ୍କୁ ଜଣାଇବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ କଲର୍ ପାସପୋର୍ଟ ଫଟୋ ନେଇକି ଯିବାକୁ ପଡ଼ିବ, ଯାହାକି ଆପଣ ସେଠି ସେଇଟା ଆଟେଷ୍ଟେଡ଼ କରିକି ନେଇକି ଯାଇଥିବେ, ଯାହାକି ସେଠି ଚିପକେଇବେ ସେମାନେ। ଆଉ ଟୋଟାଲ୍ ଇନଭିଜିଲେଟର୍ସ ମଧ୍ୟ ଜଣାଇବେ ଯେ ଆପଣଙ୍କର ଫଟୋ ଦେଖାଉନି। ସେମାନେ ମଧ୍ୟ ଚେକ୍ କରିବେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଠିକ୍ରେ ଦେଖାଯାଉଛି କି ଦେଖାଯାଉନି। ଯଦି ଦେଖାଯାଉନଥିବ, ତାହେଲେ ଆପଣଙ୍କୁ ଫଟୋ ନେଇକି ଯିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖିପାରୁଥିବେ, ନେକ୍ସଟ ଆପଣ ରହିଛି, the candidate must bring his her an original photo ID card. ତ ଆପଣଙ୍କର ଅରିଜିନାଲ୍ ଫଟୋ ID card ନେଇକି ଯିବାକୁ ପଡ଼ିବ। ଆପଣ ମେନସନ୍ ମଧ୍ୟ ସେମାନେ କରିଛନ୍ତି। ତ ଆପଣଙ୍କର ନେଇପାରିବେ କ'ଣ, ଭୋଟର ID card ଗୋଟେ ନେବେ, ନହେଲେ ଆଧାର କାର୍ଡ଼ ନେଇପାରିବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ନହେଲେ ପ୍ୟାନ୍ କାର୍ଡ଼ ନେଇପାରିବେ, ନହେଲେ ପାସପୋର୍ଟ ନେଇପାରିବେ। ଟୋଟାଲ୍ ମାନେ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଗୋଟେ ID proof ନେଇକି ଯିବାକୁ ପଡ଼ିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, the event of admission letter being misused by another, the onus lies on the candidate to prove that he or she is not guilty of impersonation. ମାନେ ଆପଣ ଯଦି ଫ୍ରଡ଼୍ କରୁଛନ୍ତି ପରୀକ୍ଷାରେ କିମ୍ବା ଆପଣଙ୍କର ଯଦି ମିସୟୁଜ୍ କରୁଛନ୍ତି ଜଣେ, ମନେକର ଆପଣଙ୍କ ପାଇଁ ପରୀକ୍ଷା ଦେବାକୁ ଯାଉଛି, ତାହେଲେ ଆପଣ ପେନାଲ୍ଟି, ମାନେ ଏହା ସହିତ ଜେଲ୍ ମଧ୍ୟ ଆପଣଙ୍କୁ ହେଇପାରିବ। ଟୋଟାଲ୍ ସେମାନେ ମେନସନ୍ କରିଦେଇଛନ୍ତି, ଆପଣ ଦେଖିପାରିବେ, ଯାହାକି ଆପଣ ପରୀକ୍ଷା ନିଜ ତରଫରୁ ଦେବେ। ଆଉ ଟୋଟାଲ୍ ଆପଣଙ୍କ ଯେଉଁ ଡକୁମେଣ୍ଟ କହିଛନ୍ତି ନେବା ପାଇଁ, ସେଇଟା ଆପଣ ନେଇକି ଯିବେ। ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆଡ଼ମିସନ୍ ଲେଟର୍ କୁହାଯାଉଛି, ସେଇଟାକୁ ନେଇକି ଯିବେ। ୱିଥ୍ ଗୋଟେ ଫଟୋ ID proof ନେଇକି ଯିବାକୁ ପଡ଼ିବ, ଯାହାକି ଅରିଜିନାଲ୍ ନେବେ। ମାନେ ଆପଣଙ୍କର ଯେଉଁ ଫଟୋ ID ପ୍ରୁଫ୍ଟା ଅରିଜିନାଲ୍ ନେଇକି ଯିବେ। ସେମାନେ ଯେଉଁଗୁଡ଼ା ମେନସନ୍ କରିଛନ୍ତି, ସେଗୁଡ଼ା ମୁଁ କହିଦେଉଛି। ତ ଆପଣଙ୍କର ଏଇଗୁଡ଼ାକ ମାନେ ଆପଣ ଫଲୋ କରିବାକୁ ପଡ଼ିବ। ତାପରେ ଆପଣ କ'ଣ ନେଇକି ଯିବେନି, ସେଇଟା ମଧ୍ୟ ମେନସନ୍ କରିଛନ୍ତି। ତ ଆପଣ 6 ନମ୍ବର ଦେଖିପାରିବେ, the candidate must not enter into the examination hall room with the any correcting fluid, eraser, blade, books, script, notes, loose paper, calculator, document, ତାପରେ slide rules, log table, electronic watch, smart watch, mobile cell phone, pager or other electronic devices. ମାନେ ଆପଣ ଏଇ ଡକୁମେଣ୍ଟ ଦେଖ ଆପଣ ନେଇକି ଯାଇପାରିବେନି। ଟୋଟାଲ୍ ସେମାନେ ମେନସନ୍ କରିଛନ୍ତି, ଯଦି ଆପଣ ନେଇକି ଯିବେ, ତାହେଲେ ଆପଣଙ୍କର ପରୀକ୍ଷା ରଦ୍ଦ କରିଦିଆଯିବ। ତାପରେ ଆପଣଙ୍କର ସେଥିରେ ମେନସନ୍ ଅଛି, however, the candidate must bring his her own blue black ball point pen. ତ ଆପଣଙ୍କର ଏଇଠି ମେନସନ୍ ରହିଛି, ଆପଣ କଳା କିମ୍ବା ନେଳି କଲର୍ର ଯେଉଁ ପେନ୍ ରହୁଛି ଆପଣଙ୍କର, ମାନେ ବ୍ଲୁ ବ୍ଲାକ୍ ପେନ୍ ଯେଉଁଟା ଆପଣ ନେଇକି ଯାଇପାରିବେ। ମାନେ ଆପଣ ଦୁଇଟା ଆପଣଙ୍କ ପାଖରେ ରଖନ୍ତୁ, ବେଟର୍ ହେବ। କାରଣ ଯଦି ପରୀକ୍ଷାରେ ଗୋଟେ ଖରାପ ହେଇଯାଉଛି, ତାହେଲେ ଆପଣ ମଧ୍ୟ ଅନ୍ୟଟା ୟୁଜ୍ କରିପାରିବେ। ତ ଆପଣଙ୍କ ପାଖରେ ଦୁଇଟା ପେନ୍ ରହିବା ଦରକାର, ଯାହାକି ବ୍ଲୁ ହେଇପାରେ, ନହେଲେ ବ୍ଲାକ୍ ହେଇପାରେ। ତ ସେମାନେ ଏଇଟା ମେନସନ୍ ମଧ୍ୟ କରିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, the candidate must abide by the instruction printed in the admission letter. ଯେଉଁଟା ଆଡ଼ମିସନ୍ ଲେଟରରେ ରହିଛି, ସେଇଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। On the cover page of the question book, two part of carbonless OMR sheet. ତ ଯେଉଁଟା ଆପଣଙ୍କୁ ମୁଁ ବତେଇଥିଲି ଯେ ଆପଣଙ୍କ ଯେତେବେଳେ OMR seat ଆସିବ, OMR seat ପଛପଟେ ଆପଣଙ୍କର ଆଉ ଗୋଟେ ପେପର ଥିବ, କ୍ୟାଣ୍ଡିଡେଟ୍ କପି ଥିବ। ଅରିଜିନାଲ୍ କପି ଆପଣଙ୍କର ଫିଲ୍ଅପ୍ କରିବେ। ଅରିଜିନାଲ୍ କପି ଫିଲ୍ଅପ୍ କଲା ପରେ ଅଟୋମେଟିକ୍ କ୍ୟାଣ୍ଡିଡେଟ୍ କପିଟା କପି ହେଇଯିବ। ତାପରେ ଲାଷ୍ଟକୁ ସେଇଟା ଆପଣ ଚିରିକି ସେଥିରୁ ନେଇକି ଯିବେ। ଇନଭିଜିଲେଟର ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଜଣାଇଦେବେ କ'ଣ କରିବାକୁ ପଡ଼ିବ। ତ ଟୋଟାଲ୍ ଆପଣ ଇନଭିଜିଲେଟର କଥା ଅନୁସାରେ ଆପଣ ଚାଲିବେ। ତାପରେ ଆପଣ ନେକ୍ସଟ ଦେଖିବେ। ନେକ୍ସଟ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ, make all entries properly, correctly. ମାନେ ଆପଣଙ୍କର ଯେଉଁଟା ଏଣ୍ଟ୍ରି କରିବେ OMR ସିଟ୍ରେ, ଠିକ୍ରେ କରିବେ, ଟିକେ ଦେଖିକି କରିବେ। ଆଉ ଯେଉଁ ଯାହା କହିଛି ଇନଷ୍ଟ୍ରକ୍ସନ୍, ସେଇ ଇନଷ୍ଟ୍ରକ୍ସନ୍କୁ ହିଁ ଫଲୋ କରିବେ। ଯଦି କିଛି ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ 0 ମାର୍କ ମିଳିବ। ମାନେ ଆପଣ ବୁଝିପାରୁଛନ୍ତି, ଯଦି ଆପଣ ମନେକର ଗୋଟେ ଜାଗାରେ ଭୁଲ କରିଦେଲେ।
ତାହେଲେ ଆପଣଙ୍କୁ ଜିରୋ କାଉଣ୍ଟ କରାଯିବ ମାର୍କଟା, ବୁଝିପାରିଲେ? ଯଦି ଟୋଟାଲ୍ ଆପଣ OMR ସିଟ୍ରେ କିଛି ଭୁଲ ଭାଲ ହେଇଯାଉଛି, ତାହେଲେ ଆପଣଙ୍କର କିଛି ଜଣାପଡ଼ିବନି ଡିଟେଲ୍। ଯେଉଁଟାକି ଆଉ ଗୋଟେ ଜିନିଷ ସେମାନେ ମେନସନ୍ କରିଛନ୍ତି ମଧ୍ୟ, ଆପଣଙ୍କର ଯେଉଁ ରହିଛି OMR ସିଟ୍ରେ ଆପଣଙ୍କର ଯେଉଁ ବାରକୋଡ଼ ଥାଏ, ସେଥିରେ କିଛି ଛେଡ଼ଖାନି ମଧ୍ୟ କରିବେନି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, not use correcting fluid, eraser, pencil while answering the OMR answer sheet. ତ ଏଗୁଡ଼ାକ ୟୁଜ୍ କରିପାରିବେନି, ମେନସନ୍ ରହିଛି। ତେଣୁ ଭୁଲ ଭାଲ କରିବେନି, ଠିକ୍ରେ କରିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, the candidate shall not talk to another. ତ ଏଇଗୁଡ଼ାକ ମାନେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆପଣ କାହା ସାଙ୍ଗରେ କଥା ହେଇପାରିବେନି, କପି କାଟ କରିପାରିବେନି, ଅନଫେୟାର ମିନ୍ରେ ମାନେ ଆଡପ୍ଟ କିଛି ଟୋଟାଲ୍ ଆପଣ କାହାକୁ ଦେଖିପାରିବେ, ନିଜର ଯାହା ମନରୁ ଯାହା ଆସୁଛି, ଆପଣଙ୍କୁ ଯାହା ପଢ଼ିଛନ୍ତି, ସେଇଟା ଆପଣ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି cause of attempt to cause any disturbance. ଯଦି ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ କରୁଛନ୍ତି, ଅନରୁଲି ବିହେଭିୟର ମଧ୍ୟ କରୁଛନ୍ତି, ଇମ୍ପର୍ସନେଟ୍ ଏନିବଡ଼ି ଯଦି କରୁଛନ୍ତି, ସ୍ମୋକ୍ ଇଟ୍ is କିଛି କରୁଛନ୍ତି ଆପଣଙ୍କର ଏକ୍ଜାମିନେସନ୍ ହଲ୍ରେ, ତାହେଲେ ଆପଣଙ୍କୁ ବ୍ୟାନ୍ କରିଦିଆଯିବ, ଆପଣ ପରୀକ୍ଷା ଦେଇପାରିବେନି ଆଉ ଆପଣଙ୍କର ରଦ୍ଦ କରିଦିଆଯିବ ପରୀକ୍ଷା। ତାପରେ ସେଥିରେ ମଧ୍ୟ ମେନସନ୍ ଅଛି, be under the influence of intoxication. ମାନେ ଆପଣ କିଛି ମାନେ ଟୋଟାଲ୍ ମାନେ ଯେଉଁଗୁଡ଼ା ସେମାନେ ମନା କରିଛନ୍ତି, ଏଗୁଡ଼ା କିଛି କରିପାରିବେନି। ତ ଏଥିରେ ମାନେ କାହା ସାଙ୍ଗରେ କଥା ହେଇପାରିବେନି, କିଛି ଅନଫେୟାର ମିନିଂସରେ ଆପଣ ପରୀକ୍ଷାରେ ଯଦି କପି ଫପି କରୁଛନ୍ତି, ତାହେଲେ ଆପଣଙ୍କ ପରୀକ୍ଷା ରଦ୍ଦ କରାଯିବ, ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, the candidate shall not be ordinarily allowed to leave the hall room till completion of the examination. ତ ଯେ ଏକ୍ଜାମ୍ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କୁ ବାହାରକୁ ଛଡ଼ାଯିବ ନାହିଁ। Under number of circumstances, he she will be allowed to leave the examination hall with the two parts of carbonless OMR answer sheet. ମାନେ ଆପଣ ସବମିଟ୍ କରିକି ଆପଣ ପରୀକ୍ଷା ହଲ୍ ଯାଏ ଛାଡ଼ିକି ଯାଇପାରିବେ, ମାନେ ସ୍ପେଶାଲ କେସ୍ରେ। ତାପରେ candidate to please ensure to fold at the perforation and separate the original copy and candidate. ଏଇଗୁଡ଼ା ମେନ୍ ଜିନିଷ କିଛି ନାହିଁ ଏଥିରେ, କିଛି ମାନେ ଏନସିଓର କିଛି କରିବା ଦରକାର ନାହିଁ। ଆପଣଙ୍କର କମନ୍ କଥା, ଆପଣ ଯେତେବେଳେ ପରୀକ୍ଷା କମ୍ପ୍ଲିଟ୍ କରିଦେବେ, ମାନେ ଟୋଟାଲ୍ ଯେତେବେଳେ ଆପଣଙ୍କର ସରିଯିବ ଡିଟେଲ୍, ସେତେବେଳେ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କର କ୍ୟାଣ୍ଡିଡେଟ୍ କପି ଆପଣ ଆଣିକି ଆସିବେ ଆଉ ସେଇଟା ଅରିଜିନାଲ୍ କପି ଆପଣ ସବମିଟ୍ କରିକି ଆସିବେ। ଟୋଟାଲ୍ ସେଇଟା ମେନସନ୍ କରିଛନ୍ତି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, if he or she fails to observe any of the instruction, shall be liable to disqualified or debarred from the examination as well as future examination for employment or may be imposed with any other penalty as per the rules. ମାନେ ଆପଣଙ୍କର ରୁଲ୍କୁ ଆପଣ ଟୋଟାଲ୍ ଫଲୋ କରିବାକୁ ପଡ଼ିବ। ଯଦି ଇନଷ୍ଟ୍ରକ୍ସନ୍ ଫଲୋ ନ କରିବେ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ୍ କରିଦିଆଯିବ, ନହେଲେ ଡିବାର୍ କରିଦିଆଯିବ ପରୀକ୍ଷାରୁ, ଆଉ ଫ୍ୟୁଚର୍ ଏକ୍ଜାମିନେସନ୍ ଆପଣ ମଧ୍ୟ ଦେଇପାରିବେନି। ଟୋଟାଲ୍ ସେମାନେ ମେନସନ୍ କରିଛନ୍ତି। ଆଉ ପେନାଲ୍ଟି ମଧ୍ୟ ଆପଣଙ୍କୁ ପଡ଼ିବ, ଯାହାକି ଆପଣ ମଧ୍ୟ ଜେଲ୍ ମଧ୍ୟ ହେଇପାରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, the candidature for the test is purely provisional. ତ ପ୍ରୋଭିଜନାଲ୍ ଏଇଟା ରହିଛି ଏକ୍ଜାମଟା। ତାପରେ ଆପଣଙ୍କର ରହିଛି ଆଡ଼ଭାଇଜରୀ ରହିଛି, ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ କ'ଣ ଫଲୋ କରିବେ, କ'ଣ କ'ଣ ନେଇକି ଯିବେ, ସେଇଟା ମଧ୍ୟ ମେନସନ୍ ଅଛି। Advisory for the candidate regarding COVID-19. ତ କୋଭିଡ଼-19 ଯେହେତୁ ଚାଲିଛି, ଓମିକ୍ରନ୍ ଟାଇମ୍ ଚାଲିଛି ଏଇଟା, ତେଣୁ ସେମାନେ ମଧ୍ୟ ଗାଇଡ଼ଲାଇନ୍ ରଖିଛନ୍ତି। କୋଭିଡ଼ ଗାଇଡ଼ଲାଇନ୍କୁ ଆପଣ ଫଲୋ କରିକି ହିଁ ପରୀକ୍ଷା ଦେବେ। ତ କ'ଣ ରହିଛି, ଚାଲନ୍ତୁ ଦେଖିବା। Compulsory use of face mask. ତ ଆପଣ ଫେସ୍ ମାସ୍କ ପିନ୍ଧିକି ହିଁ ଯିବେ। N95ର ପିନ୍ଧିକି ଯାଆନ୍ତୁ, ବେଟର୍ ହେବ, ଯାହାକି ଥ୍ରୀ ଲେୟାରର, ଯାହାକି ଓମିକ୍ରନ୍ରୁ ମାନେ ଆପଣଙ୍କୁ ମ୍ୟାକ୍ସିମମ୍ ସେଫ୍ ପାଇଁ ଦିଆଯାଇଛି। ଆଉ ଯେଉଁ ଗାଇଡ଼ଲାଇନ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଆପଣଙ୍କୁ ଏଇଟା ଫଲୋ କରିବାକୁ ହିଁ ପଡ଼ିବ, ବାଧ୍ୟ ଆପଣ, ଯାହାକି compulsory use of face mask use କରିବେ। କମ୍ପଲସରି ମାନେ ଟୋଟାଲ୍ ପରୀକ୍ଷା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣ ଫେସ୍ ମାସ୍କ ପିନ୍ଧିକି ରଖିବେ। ତାପରେ ଆପଣ ରହିଛି, ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, candidate need to follow social distancing norms of COVID-19 at the time of the entry, exit to avoid crowding at the center. ଏଇଟା କମ୍ପଲସରି କଥା ରହିଛି, ଯାହାକି ଆପଣ ମାନେ ସୋସିଆଲ ଡିଷ୍ଟାନ୍ସିଂର ନର୍ମଟାକୁ ଫଲୋ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି ନେକ୍ସଟ ଆପଣ ଦେଖିପାରୁଥିବେ, all candidate may be carry personal hand sanitizer, transparent water bottle and sanitize hands at frequent intervals. ତ ଏଇଟା ଆପଣ ଫଲୋ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ମାନେ ନିଜର ହ୍ୟାଣ୍ଡ ସାନିଟାଇଜର ନେଇପାରିବେ ଆଉ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ଗୋଟେ ନେଇପାରିବେ, ଯାହାକି ମାନେ ଦେଖାଯାଉଥିବ ସ୍ୱଚ୍ଛଳ, ଯେଉଁଟା ଟୋଟାଲ୍ ମାନେ ୱାଟର ବୋଟଲଟାର ଆପଣ ମାନେ ଦୁଇ ପଟ ଦେଖାଯାଉଥିବ ଭଲ ଭାବରେ କ୍ଲିଅରଲି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, on the completion of examination, the candidate should move out maintaining social distancing norm. ମାନେ ଏଇଟା ଆପଣ ଫଲୋ କରିବାକୁ ହିଁ ପଡ଼ିବ। ଟୋଟାଲ୍ ସେମାନେ ମେନସନ୍ କରିଛନ୍ତି, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ବାଧ୍ୟ ଆପଣ। ତାପରେ ଆପଣଙ୍କର ରହିଛି NB, ଆପଣ ଦେଖିପାରୁଥିବେ, this admission letter is to be shown as the pass for travelling from and to the examination center and no special pass is required. ମାନେ ଆପଣଙ୍କର ପରୀକ୍ଷା ଆଜି ଯେହେତୁ ରହିଛି, ଟୋଟାଲ୍ ସେମାନେ ମଧ୍ୟ ମେନସନ୍ କରିଦେଇଛନ୍ତି, ଯେଉଁଠି ମାନେ ରେଷ୍ଟ୍ରିକ୍ସନ୍ ଏରିଆ, ସେଠି ମଧ୍ୟ ଆପଣଙ୍କୁ ଏଇ ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଗୋଟେ ପାସ୍ ହିସାବରେ ଗଣାଯିବ। ତ ଟୋଟାଲ୍ ଯାହା ଥିଲା ଡିଟେଲ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି, ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଫଲୋ କରିବାକୁ ପଡ଼ିବ, କ'ଣ ଫଲୋ ମାନେ କ'ଣ ନେଇକି ଯିବେ, କ'ଣ ନେଇକି ଯିବେନି। ମେନ୍ ମେନ୍ କଥା ମଧ୍ୟ ମୁଁ ଆଉଥରେ କହିଦେଉଛି। ଆପଣଙ୍କର ବ୍ଲୁ ବ୍ଲାକ୍ ପେନ୍ ଯାହା ବି ଆପଣ ନେଇକି ଯାଇପାରିବେ, ଦୁଇଟାଙ୍କରୁ ଯେଉଁଟା ନେଇପାରିବେ, ଦୁଇଟା ନେଇଯାଆନ୍ତୁ, ବେଟର୍ ହେବ। ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କୁ ଆପଣଙ୍କର ମାନେ ଡକୁମେଣ୍ଟ ଦେଇ କିଛି ନେଇକି ଯିବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ରହିଛି ଭୋଟର ID ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ, ପ୍ୟାନ୍ କାର୍ଡ଼ ନେଇପାରିବେ, ପାସପୋର୍ଟ ନେଇପାରିବେ। ମାନେ ଆପଣ ଗୋଟେ ଫଟୋ ID ରହିବା ଦରକାର। ଆପଣଙ୍କର ଅରିଜିନାଲ୍ ଫଟୋ ID ନେଇକି ଯିବେ, ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଅରିଜିନାଲ୍ ଫଟୋ ID card ନେଇକି ଯିବେ।